ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପାଇକସାହିଠାରେ ଜଗଦ୍ଗୁରୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ସମଗ୍ର ହିନ୍ଦୁ ରାଷ୍ଟ୍ରରେ ଗୋବର୍ଦ୍ଧନ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ସହଯୋଗରେ ଏକ ବିରାଟ ଧାର୍ମିକ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ଧର୍ମର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା, ଗୋବଂଶ ସୁରକ୍ଷା, ବୃକ୍ଷରୋପଣ ଏବଂ ସମଗ୍ର ସନାତନୀ ଭାରତୀୟଙ୍କୁ ସଂଗଠିତ କରାଇବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ସଭାରେ ରାଜ୍ୟସ୍ତରୀୟ ସାଧୁସନ୍ଥ ଓ ଆଖପାଖ ଭାଗବତ ପ୍ରେମୀ ଯୋଗ ଦେଇଥିଲେ। ସଭାରେ ପୁରୀ ଗୋବର୍ଦ୍ଧନ ପୀଠର ଅନ୍ତର୍ଜାତୀୟ ସଂଯୋଜକ ବ୍ରହ୍ମଚାରୀ ଋଷିକେଶ ମହାଭାଗ, ଆଦିତ୍ୟ ବାହିନୀ ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର, ରାଜ୍ୟ ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ପ୍ରାନ୍ତଃ ସହସଚିବ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ ତଥା ଉପଦେଷ୍ଟା ଶ୍ରୀ ତ୍ରିପତି ମହାନ୍ତି ପ୍ରମୁଖ ଏହି ଧାର୍ମିକ ସଭାରେ ଯୋଗ ଦେଇଥିଲେ। ସକାଳୁ ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନିରେ ହରିନାମ ସଂକୀର୍ତ୍ତନ ସଭାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବ୍ରହ୍ମଚାରୀ ଋଷିକେଶ ମହାଭାଗା ସମସ୍ତ ଭାଗବତ ପ୍ରେମୀଙ୍କୁ ମଠ ମନ୍ଦିର, ମାତୃ ସୁରକ୍ଷା, ଗୋ ସୁରକ୍ଷା, ଭାଗବତ ପାରାୟଣ କରି ହିନ୍ଦୁ ରାଷ୍ଟ୍ରକୁ ସଂଗଠିତ କରି ଧର୍ମ ପାରାୟଣ ହିନ୍ଦୁ ଶାସ୍ତ୍ରପୁର ପଲ୍ଲୀରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସମସ୍ତ ଭାଗବତ ପ୍ରେମୀଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ପ୍ରସାଦ ମିଶ୍ର, ଗୋବର୍ଦ୍ଧନ ପୀଠ, ପୁରୀ। ଗୋବର୍ଦ୍ଧନ ପୀଠର ଯେଉଁ ନିଜସ୍ୱ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସଂଗଠନ, ଧାର୍ମିକ ସଂଗଠନ ଅଛି ପୀଠ ପରିଷଦ, ତା ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ। ଇଏ ଦକ୍ଷିଣ ଓଡ଼ିଶାର ସାତ ଜିଲ୍ଲାକୁ ନେଇ, ଅବିଭକ୍ତ କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ଏ ସାତ ଜିଲ୍ଲାକୁ ନେଇ ଏ କାର୍ଯ୍ୟକ୍ରମର ଆଜି ସମାୟୋଜନ ହେଇଥିଲା। ଏଇ ଯେଉଁ ମୁନିଗୁଡ଼ାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ପ୍ରାୟ 1000 ସଂଖ୍ୟାରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସଂଗଠନର ରୂପରେଖ, ବର୍ଷ ତମାମର କାର୍ଯ୍ୟକ୍ରମର ସମୀକ୍ଷା ଏବଂ ପରବର୍ତ୍ତୀ ସମୟରେ ଆଗାମୀ ବର୍ଷର ଯୋଜନା ନିର୍ଦ୍ଧାରିତ ହେବା ପରେ ଗୋବର୍ଦ୍ଧନ ପୀଠର ଆଦିତ୍ୟ ବାହିନୀର ଅନ୍ତରାଷ୍ଟ୍ରୀୟ ସଂଯୋଜକ ବ୍ରହ୍ମଚାରୀ ହୃଷିକେଶଜୀ ମହାଭାଗ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନ ଯେଉଁ ସଂକଳ୍ପ ନେଇଛନ୍ତି, ଘୋଷଣା କରିଛନ୍ତି, ଉଦ୍ଗାର କରିଛନ୍ତି ଯେ ଆଗାମୀ 30 ମାସ ଭିତରେ, 3.5 ବର୍ଷରେ ଭାରତ ହିନ୍ଦୁ ରାଷ୍ଟ୍ରକୁ ଘୋଷଣା ହେଇଥିଲା ଏକ ବର୍ଷ ତଳେ। ଏବେ ସେଇ ଘୋଷଣାକୁ ଚରିତାର୍ଥ କରାଯାଉଛି। ଆଉ 30 ମାସ ବାକି ଅଛି। ଆମ ଗହଣରେ ଅଛନ୍ତି ବି ନନ୍ଦ ଆଜ୍ଞା ବି ଅଛନ୍ତି, ଯିଏ ଆମର ଏ କାର୍ଯ୍ୟକ୍ରମର ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ, ବଂଶୀଧର ନନ୍ଦ ଆଉ ଟଙ୍କ ଭାଇ ଅଛନ୍ତି, ଜଗଦୀଶ ମିଶ୍ରାଜୀ ଅଛନ୍ତି, ତିରୁପତି ମହାନ୍ତିଜୀ ଅଛନ୍ତି। ଏ ସମସ୍ତଙ୍କ ନେତୃତ୍ୱରେ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଶୁଭେନ୍ଦୁ ସ୍ୱାଇଁ ସମସ୍ତଙ୍କ ଉପସ୍ଥିତିରେ ଏ ହିନ୍ଦୁ ରାଷ୍ଟ୍ର ସଂକଳ୍ପନାର ସଂକଳ୍ପ ବି ଆଜି ମୁନିଗୁଡ଼ାରେ ପୁରା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ କଳାହାଣ୍ଡି, ଏ ସାତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆଜି ସଂକଳ୍ପ କରିଥିଲେ। ପବିତ୍ର ଭାଗବତ ଜନ୍ମ ଆଜି ପୁଣ୍ୟ ଇନ୍ଦୁ ପୂର୍ଣ୍ଣମୀ, ଏହି ପବିତ୍ର ତିଥିରେ ସମସ୍ତେ ସଂକଳ୍ପ କଲେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ଉଦ୍ଘୋଷଣା କରିଛନ୍ତି ଆଗାମୀ 3 ବର୍ଷରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ନିଶ୍ଚିତ ଭାବରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ଆମେ ସମସ୍ତେ ସେ ହିନ୍ଦୁ ରାଷ୍ଟ୍ରର ସାକ୍ଷୀ ରହିବୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।